କାଳିଆ ନାଗ ଦମନ। ଶ୍ରୀକୃଷ୍ଣ ଗୋପପୁରରେ ଅନେକ ବାଲ୍ୟଲୀଳା କରିଥିଲେ। ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବରେ ପୁରାଣରେ ବିବେଚନା କରାଯାଏ। ସେମାନଙ୍କ ମଧ୍ୟରେ କାଳିଆ ନାଗକୁ ଦମନ କରିବା ପରେ ଶ୍ରୀକୃଷ୍ଣ ତାଙ୍କୁ ପୁନର୍ବାର ରମଣକ ଦ୍ୱୀପକୁ ପଠାଇଥିଲେ। କାଳିଆ ନାଗ କଦ୍ରୁ ଏବଂ କଶ୍ୟପ ଋଷିଙ୍କ ପୁତ୍ର ଥିଲେ ଏବଂ ସେ ପନ୍ନାଗ ଜାତିର ସାପ ଥିଲେ। ସେ ରମଣକ ଦ୍ୱୀପରେ ରହୁଥିଲେ, କିନ୍ତୁ ଗରୁଡ଼ ରାଜାଙ୍କ ସହ ଶତ୍ରୁତା ହେତୁ ସେ ଯମୁନା ନଦୀରେ ରହିବାକୁ ଲାଗିଲେ। କାଳିଆ ନାଗ ଯମୁନା ନଦୀରେ ନିର୍ଭୟରେ ବାସ କଲେ, କାରଣ ଥରେ ଗରୁଡ଼ ରାଜା ଯମୁନା କୂଳରେ ମାଛ ଶିକାର କରୁଥିଲେ। ସେତେବେଳେ ସୌଭରୀ ଋଷି ସେଠାରେ ତପସ୍ୟା କରୁଥିଲେ। ସେ ରାଜା ଗରୁଡ଼ଙ୍କୁ ମାଛ ଶିକାର କରିବାକୁ ବାରଣ କଲେ, କିନ୍ତୁ ଗରୁଡ଼ ରାଜା ଶିକାର କରିଚାଲିଲେ ଏବଂ ଏକ ବଡ଼ ମାଛକୁ ଶିକାର କରି ଖାଇଲେ। ସେହି ମାଛର ପରିବାର ସୌଭରୀ ଋଷିଙ୍କୁ ଅନୁରୋଧ ପୂର୍ବକ ପ୍ରାର୍ଥନା କଲେ। ସୌଭରୀ ଋଷି ପ୍ରାର୍ଥନା ଶୁଣି ତାଙ୍କ ଉପରେ ଦୟା କଲେ ଏବଂ ଗରୁଡ଼ ରାଜାଙ୍କୁ ଅଭିଶାପ ଦେଲେ ଯେ ଯଦି ଗରୁଡ଼ ଏଠାକୁ ଆସନ୍ତି, ତେବେ ତାଙ୍କର ମୃତ୍ୟୁ ନିଶ୍ଚିତ। କାଳିଆ ନାଗ ସୌଭରୀ ଋଷିଙ୍କ ଏହି ଅଭିଶାପ ବିଷୟରେ ଜାଣିଥିଲେ। ତେଣୁ ସେ ଆସି ସେଠାରେ ରହିଲେ। କାଳିଆ ନାଗ ଗରୁଡ଼ଙ୍କର ଶତ୍ରୁତା ଥିଲା, କାରଣ ରାଜା ଗରୁଡ଼ ତାଙ୍କ ମାଙ୍କର ଶତ୍ରୁତାକୁ ବୁଝିଥିଲେ। ତାଙ୍କ ସାମ୍ନାକୁ ଯେଉଁ ସାପ ଆସୁଥିଲା, ସେ ତାକୁ ମାରି ଖାଇଦେଉଥିଲା ଏବଂ ସନ୍ତୁଷ୍ଟ ହେଲେ ସେ ହତ୍ୟା କରି ଚାଲିଯାଉଥିଲା। ଏକଥା ଜାଣିପାରି ବାସୁକୀ ନାଗ ବ୍ରହ୍ମାଙ୍କ ପାଖରେ ନିବେଦନ କଲେ। ସ୍ୱୟଂ ବ୍ରହ୍ମା ଗରୁଡ଼ଙ୍କୁ ଡାକି ଏବଂ ତାଙ୍କ ସହିତ ସନ୍ଧି କଲେ। ସନ୍ଧି ଅନୁଯାୟୀ ଗରୁଡ଼ ପ୍ରତ୍ୟେକ ଅମାବାସ୍ୟା ଦିନ ଗୋଟିଏ ସାପକୁ ବଳି ରୂପେ ବ୍ୟବହାର କରୁଥିଲେ, କିନ୍ତୁ କଦ୍ରୁଙ୍କ ପୁଅ କାଳିଆ ତାଙ୍କ ଠାରୁ ତାଙ୍କ ଅଂଶ ଗ୍ରହଣ କରିନଥିଲେ। ଏହି କାରଣରୁ ରାଜା ଗରୁଡ଼ ରାଗିଯାଇ ତାଙ୍କୁ ମାରିବାକୁ ଗୋଡ଼ାଇଥିଲେ। ଯେତେବେଳେ ଉଭୟଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, କାଳିଆ ନାଗ ଗରୁଡ଼ ରାଜାଙ୍କ ଡେଣାର ପ୍ରଭାବକୁ ସହ୍ୟ କରିପାରି ନଥିଲେ ଏବଂ ଯମୁନାରେ ଲୁଚି ରହିଥିଲେ, ଯେଉଁଠାରେ ସେ ରାଜା ଗରୁଡ଼ଙ୍କୁ ଆଦୌ ଭୟ କରୁନଥିଲେ, କାରଣ ଯେଉଁଠାରେ ରାଜା ଗରୁଡ଼ଙ୍କୁ ଆସିବାକୁ ବାରଣ କରାଯାଇଥିଲା। ଦିନେ ଯେତେବେଳେ ଶ୍ରୀକୃଷ୍ଣ, ବଳରାମ ଓ ଗଉଡ଼ ପିଲାମାନେ ଯମୁନା କୂଳକୁ ଗାଈ ଚରାଇବା ପାଇଁ ଆସି ପହଞ୍ଚିଲେ, ସେମାନେ ସେଠାରେ ଦେଖିଲେ ଯେ କାଳିଆ ନାଗ ବିଷରେ ଦୂଷିତ ଜଳ ଯୋଗୁଁ ଗୋପପୁରର ପଶୁ ଓ ପକ୍ଷୀମାନେ ହତାଶ ହୋଇଯାଇଛନ୍ତି। ଶ୍ରୀକୃଷ୍ଣ ଜାଣିବାକୁ ପାଇଲେ ଯେ କାଳିଆ ନାଗ ଏଠାରେ ରୁହନ୍ତି, ଯେଉଁଥିପାଇଁ ଗାଈମାନେ ପ୍ରାଣ ହରାଇଲେ ଏବଂ ଗୋପାଳମାନେ ଜୀବନ୍ତ ରହିଲେ। ଶ୍ରୀକୃଷ୍ଣ ସମସ୍ତଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିଥିଲେ, ଯେଉଁ କାରଣରୁ ଚେତନା ସମସ୍ତଙ୍କ ନିକଟକୁ ଫେରିଆସିଥିଲା। ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ଶ୍ରୀକୃଷ୍ଣ ନିଜ ସାଙ୍ଗମାନଙ୍କ ସହିତ ଯମୁନା କୂଳରେ ବଲ୍ ଖେଳିବା ଆରମ୍ଭ କଲେ। ବଲ୍ ଖେଳିବା ବେଳେ ଶ୍ରୀକୃଷ୍ଣ ନଦୀକୁ ବଲ୍ଟିକୁ ଫୋପାଡ଼ି ଦେଇଥିଲେ, କାରଣ ସେ ସ୍ଥିର କରିଥିଲେ ଯେ ବର୍ତ୍ତମାନ ସେ କାଳିଆ ନାଗକୁ ଏହି ଯମୁନା ଜଳରୁ ବାହାର କରିବେ। ଶ୍ରୀକୃଷ୍ଣ କଦମ୍ବ ଗଛ ଉପରକୁ ଚଢ଼ି ନଦୀ ଭିତରକୁ ଡେଇଁ ପଡ଼ିଥିଲେ, ଯେଉଁଠାରେ କାଳିଆ ନାଗ ରହୁଥିଲେ। ଯମୁନା ନଦୀର ଜଳ 4 କୋଶ ପର୍ଯ୍ୟନ୍ତ ବିଷ ପରି ଖେଳୁଥିଲା। କଦମ୍ବ ଗଛ ବ୍ୟତୀତ ଅନ୍ୟ କୌଣସି ଗଛ ସେଠାରେ ବଢ଼ିପାରୁନଥିଲା, କାରଣ ଥରେ ଗରୁଡ଼ ଆସି ସେହି ଗଛ ଉପରେ ଅମୃତ ସହିତ ବସିଥିଲା ଏବଂ ଏକ ବୁନ୍ଦା ଅମୃତ କଦମ୍ବ ଗଛ ଉପରେ ଖସି ପଡ଼ିଥିଲା, ଯେଉଁ କାରଣରୁ ସେହି ଗଛ ଅମର ହୋଇଗଲା। ତାଙ୍କୁ ଦେଖି କାଳିଆ ନାଗ ତାଙ୍କ ଉପରେ ବିଷ ପକାଇବାକୁ ଲାଗିଲେ, କିନ୍ତୁ ଏହି ବିଷ ଶ୍ରୀକୃଷ୍ଣଙ୍କ ଉପରେ କୌଣସି ପ୍ରଭାବ ପକାଇ ନଥିଲା। ଅନ୍ୟପଟେ ଶ୍ରୀକୃଷ୍ଣଙ୍କ ଗାଈ ଗୋରୁମାନେ ତାଙ୍କୁ ଦେଖି କାନ୍ଦିବାକୁ ଲାଗିଲେ, କେହି ଜଣେ ଗୋପପୁରକୁ ଯାଇ ଶ୍ରୀକୃଷ୍ଣଙ୍କ ଯମୁନା ନଦୀକୁ ଡେଇଁବା ଖବର ଜଣାଇଥିଲେ। ଯେତେବେଳେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନ ଦେଖି ଯମୁନା ନଦୀକୁ ଡେଇଁବା ଆରମ୍ଭ କଲେ, ଗୋପୀମାନେ ତାଙ୍କୁ ଅଟକାଇଲେ ଏବଂ ନନ୍ଦରାଜାଙ୍କୁ ଗୋପାଳମାନେ ଅଟକାଇଲେ। ଶ୍ରୀକୃଷ୍ଣ ଲାଞ୍ଜ ଧରି କାଳିଆ ନାଗଙ୍କୁ ପ୍ରହାର କରିବା ଆରମ୍ଭ କଲେ। ଯେତେବେଳେ ଶ୍ରୀକୃଷ୍ଣ ତାଙ୍କ ନିକଟକୁ ଗଲେ, ସେତେବେଳେ ସେ ଶ୍ରୀକୃଷ୍ଣଙ୍କ ଶରୀରରେ କାଳିଆ ନାଗ ସମ୍ପୂର୍ଣ୍ଣ ରୂପେ ଗୁଡ଼ାଇ ହୋଇ ଯାଇଥିଲା। ଶ୍ରୀକୃଷ୍ଣ ତାଙ୍କ ଶରୀରକୁ ବିଶାଳକାୟ କରିବାକୁ ଆରମ୍ଭ କଲେ। ସେ ଶ୍ରୀକୃଷ୍ଣଙ୍କୁ ଗୁଡ଼ାଇ ଦେଇଥିବା କାଳିଆ ନାଗଙ୍କ ଶରୀର ବିଚ୍ଛିନ୍ନ ହେବାକୁ ଲାଗିଲା। ଯେତେବେଳେ ତାଙ୍କ ଶରୀରରେ ଅତ୍ୟଧିକ ଯନ୍ତ୍ରଣା ହୋଇଥିଲା, ସେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ଛାଡ଼ିଥିଲେ। ଶ୍ରୀକୃଷ୍ଣ ତାଙ୍କ ମୁଣ୍ଡରେ ଚଢ଼ି ତାଙ୍କ ମୁଣ୍ଡରେ ନାଚିବା ଆରମ୍ଭ କଲେ। ଶ୍ରୀକୃଷ୍ଣଙ୍କ ଏହି ତାଣ୍ଡବ ନୃତ୍ୟ ଦ୍ୱାରା ତାଙ୍କ ଶରୀରର ଆରାମ ପାଇଲା। କାଳିଆ ନାଗ ପରିବାରର ମହିଳାମାନେ ତାଙ୍କ ସନ୍ତାନ ସହିତ ତାଙ୍କୁ ସୁରକ୍ଷା ଦେବା ପାଇଁ ଶ୍ରୀକୃଷ୍ଣଙ୍କ ନିକଟରେ ପ୍ରାର୍ଥନା କରିବା ଆରମ୍ଭ କରିଥିଲେ। ନାଗକନ୍ୟାମାନଙ୍କ ପ୍ରାର୍ଥନାରେ ଶ୍ରୀକୃଷ୍ଣ ତାଙ୍କୁ ଛାଡ଼ି ତାଙ୍କଠାରୁ ଅଲଗା ହୋଇଥିଲେ। ଯେତେବେଳେ କାଳିଆ ନାଗ ଶ୍ରୀକୃଷ୍ଣଙ୍କ ଭାରରୁ ମୁକ୍ତି ପାଇଲେ, ସେ ପୁନର୍ବାର ଚେତନା ଲାଭ କଲେ ଏବଂ ତାଙ୍କୁ ଅନୁରୋଧ କଲେ ଯେ ଆପଣ ଯାହା ଆଦେଶ ଦେବେ ମୁଁ ତାହା ପାଳନ କରିବି। ଶ୍ରୀକୃଷ୍ଣ କହିବା ଆରମ୍ଭ କଲେ ଯେ ତମେ ଯମୁନା ଛାଡ଼ି ଚାଲିଯାଅ, କାରଣ ଯମୁନାର ପାଣି ତୁମର ବିଷ ପ୍ରଭାବରୁ ବିଷାକ୍ତ ହୋଇଯାଇଛି। କାଳିଆ ନାଗ କହିବାକୁ ଲାଗିଲେ, ପ୍ରଭୁ, ମୁଁ ଆଉ କେଉଁଠାରେ ରହିବି? ଶ୍ରୀକୃଷ୍ଣ କହିବା ଆରମ୍ଭ କଲେ ଯେ ତୁମେ ରମଣକ ଦ୍ୱୀପରେ ରୁହ। କାଳିଆ ନାଗ କହିବା ଆରମ୍ଭ କଲେ ଯେ ଭଗବାନ, ଗରୁଡ଼ ମୋତେ ସେଠାରେ ମାରି ଖାଇଦେବ। ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ ମୋର ପାଦ ଚିହ୍ନ ତୁମ ମୁଣ୍ଡରେ ଛାଡ଼ି ଦେଇଛି, ତେଣୁ ଗରୁଡ଼ ବର୍ତ୍ତମାନ ଆପଣଙ୍କ ନିକଟକୁ ଆସିବ ନାହିଁ। ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ଡାକି କାଳିଆ ନାଗଙ୍କୁ ଭୟରୁ ମୁକ୍ତି କରିଥିଲେ। ସେ ଯମୁନାରୁ ବାହାରକୁ ଆସିବା ପରେ କାଳିଆ ନାଗର ଫଣାରେ ନାଚୁଥିଲେ। ଏହିପରି ଶ୍ରୀକୃଷ୍ଣ ଗୋକୁଳ ଏବଂ ଯମୁନା ନଦୀ ବାସିନ୍ଦାଙ୍କୁ କାଳିଆ ନାଗ ବିଷରୁ ମୁକ୍ତ କରିଥିଲେ। ଶ୍ରୀକୃଷ୍ଣଙ୍କୁ ଦେଖିବା ପରେ ସମସ୍ତେ ସଚେତନ ହେଲେ। ମାତା ଯଶୋଦା ତାଙ୍କୁ କୋଳରେ ଉଠାଇ ଚୁମ୍ବନ ଦେବା ଆରମ୍ଭ କଲେ। ନନ୍ଦରାଜା ବ୍ରାହ୍ମଣମାନଙ୍କୁ ଡାକି ସେମାନଙ୍କ ଦାନ ଦେଇଥିଲେ।